ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଏଣିକି ବାନ୍ଧ କଳାର ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ। ଏନେଇ ଘୋଷଣା ହେବା ପରେ ସୁବର୍ଣ୍ଣପୁର ଜିଲ୍ଲା ବୁଣାକାର ମହଲରେ ଖୁସିର ଲହରୀ ଖେଳିଯାଇଛି। ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ପଦକ୍ଷେପ ଅନେକ ମାତ୍ରାରେ ସହାୟକ ହେବ ବୋଲି ଆଶା ବାନ୍ଧିଛନ୍ତି ବୁଣାକାର। ବାନ୍ଧକଳା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସାରା ଦେଶରେ ବେଶ ପ୍ରସିଦ୍ଧି ଲାଭ କରିପାରିଛି। ଆଉ ଏବେର ସରକାର ନିଷ୍ପତ୍ତି ଜିଲ୍ଲାର କଳା ଆଉ କାରୁକାର୍ଯ୍ୟକୁ ଆହୁରି ଅଧିକ ପ୍ରସିଦ୍ଧି ଦେଇପାରିବ ବୋଲି ଆଶା ପ୍ରକଟ କରାଯାଉଛି। ଏଥିଯୋଗୁଁ ଜିଲ୍ଲାରେ ଥିବା ପ୍ରାୟ 20,000ରୁ ଅଧିକ ବୁଣାକାର ପରିବାର ରୋଜଗାର ପାଇବା ସହିତ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଆଶା ଉପୁଜିଛି।
ଶାଢ଼ୀ ହିସାବରେ ସେଟା ଯଦି ତ ଯେନ୍ ଖଣେ ଖଣେ ଯେନ୍ ପିନ୍ଧୁଥିଲେ, ସେଟା ଦୁଇ ଦୁଇ ଖଣ ବି ପିନ୍ଧି ପାରବେ, ଆଉର୍ ଆମର ବି କାମ ବି ଚଲବା, ଆଉର୍ ଆମେ ଆର୍ ଦୁଇ ପଇସା ବି ଅଧିକା ପାଇପାରୁ। ଆମର ଯେନ୍ ବେକାର ଯେନ୍ ସମସ୍ୟା ମାନେ ଯେନ୍ ପାଠ ମାନେ ଯେନ୍ ପଢ଼ିକିରି ଅଛନ୍, ସେମାନେ ବି କାମ କରିକିରି ସେମାନେ ବି ଦୁଇ ପଇସା କମେଇ ପାରିବେ।
ସ୍କୁଲ କଲେଜରେ ଦିଦିମାନେ ଯଦି ବାନ୍ଧ ଶାଢ଼ୀ ପିନ୍ଧିବେ, ଚାରିଆଡ଼େ ଆମ ଏଇ ବାନ୍ଧ କଳାର ଚାହିଦା ବଢ଼ିଯିବ। ରାଜ୍ୟ ସରକାର ଆମ ଏଇ କଳାକୁ ଯେଉଁ ଦୃଷ୍ଟିକୋଣରେ ରଖି ଏହି ପଦକ୍ଷେପ ନେଇଛନ୍ତି, ତଦ୍ୱାରା ଆମ ବାନ୍ଧକାର ବୁଣାକାର ଉନ୍ନତି ହେବେ।
ରାଜ୍ୟ ସରକାରରୁ ଆମେ ବଢ଼ିଆ ପଦକ୍ଷେପ ନେଇଛନ୍, ଆଉ ତା ବି ସବୁ ସେଟା ଆମର୍ ଲାଗି ସୁବିଧା।